ପୁଣି ବଢ଼ିଲା ବିଜୁଳି ଦର। ୟୁନିଟ୍ ପିଛା ସର୍ବନିମ୍ନ 30 ପଇସା ବୃଦ୍ଧି ଘୋଷଣା କଲା ଓଇଆରସି। ଏପ୍ରିଲ 4ରୁ ଲାଗୁ ହେବ ନୂଆ ଦର। କୋଭିଡ ବେଳେ ବିଜୁଳି ଦର ବୃଦ୍ଧିକୁ ନେଇ ଖାଉଟି ହତାଶ, ଗର୍ଜିଲେ ବିରୋଧୀ। ତେଜିଲା ଟିକା ପଲିଟିକ୍ସ। ଅଧିକ ଟିକା ପଠାଇବାକୁ ନେଇ ରାଜ୍ୟ ଲେଖିଥିବା ଚିଠି ଉପରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଜବାବ। ଓଡ଼ିଶା ପାଖରେ 11,49,000 ଟିକା ମହଜୁଦ ଥିବା କେନ୍ଦ୍ରର ସ୍ପଷ୍ଟୀକରଣ। ଟିକା ଅଭାବ ରହିବନି ବୋଲି ଟ୍ୱିଟ୍ କଲେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ବଢ଼ି ଚାଲିଛି କରୋନା ଗ୍ରାଫ। ଆଜି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରୁ 21 ଛାତ୍ରଛାତ୍ରୀ ଓ ଅଧ୍ୟାପକ ପଜିଟିଭ ଚିହ୍ନଟ। ରାଉରକେଲା ଏନ୍ଆଇଟିର 5 ଛାତ୍ରଛାତ୍ରୀଙ୍କୁ କରୋନା। ସେପଟେ ଦେଶରେ 24 ଘଣ୍ଟାରେ 62,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ, 5 ମାସରେ ସର୍ବାଧିକ। ରାଜଧାନୀରେ ବଡ଼ ଧରଣର ସାପ ବିଷ ସ୍ମଗଲିଂ ରାକେଟ୍ ଠାବ। ଗ୍ରାହକ ସାଜି ଜଣେ ମହିଳାଙ୍କ ସମେତ 6 ଜଣଙ୍କୁ ଧରିଲା ବନ ବିଭାଗ। କୋଟିଏରୁ ଅଧିକ ଟଙ୍କାର ବିଷ ଜବତ। ବିକ୍ରି ପାଇଁ 10 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। ରାକେଟ୍ର କିଙ୍ଗ ପିନ୍ ଫେରାର।